ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋକର ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପେରଣୀ ଗାଁରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। କେନ୍ଦୁପେରଣୀ ଗାଁର ମଦନ ପ୍ରଧାନଙ୍କ ପରିବାର ଲୋକେ ଘରେ ନଥିବା ବେଳେ ହୋଇଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଧାନ ଚାଉଳ ସହିତ କିଛି ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି।
ମୁଁ ଏଇ ପ୍ରଧାନ ସାର୍।
କେମିତି କ'ଣ ପୋଡ଼ିଲା, କେତେବେଳେ କ'ଣ ପୋଡ଼ିଲା?
ସାର୍, କେମିତି ନିଆଁ ଟିକେ ଥିଲା କି କ'ଣ ସାର୍, ସେଇଟାକୁ ଆମେ କହିପାରିବୁ। ଯେତେବେଳେ ଧୂଆଁ ଆଗକୁ ଉଡ଼ିଲା ସାର୍, ସେତେବେଳକୁ ହେକରେ ସେ କହୁଛନ୍ତି ତମ ଘର ପୋଡ଼ିଲା, ଘର ପୋଡ଼ିଲା। ବାହାରିଲା ବେଳକୁ ଏତେବେଳକୁ ନିଆଁ ଲାଗି ସାରିଲାନି ସାର୍। ଆସିଲା ବେଳକୁ ଆଉ ନାହିଁ। ଛୁଆଙ୍କୁ ୟାକୁ ଡାକେ, ଛୁଆ ଆସରେ, ଆମ ଘର ପୋଡ଼ିଗଲା ରେ ପିଲି, ଆସରେ ପିଲି, ଧାଇଁ ଆସ, ଧାଇଁ ଆସ। ଏଠୁ ସବୁ ଆସିକିରି କିଏ ପାଣି ଦେଲା, କିଏ ସବୁ ପକେଇଲେ, କିଏ ଚାଳ ବୁଲିଲେ, ଏମିତି ସାର୍ ସବୁ ହେଇଛି।
କ'ଣ?
ସାରେ ତ ଚାଉଳ ତ କେତେ ରଖିଥିଲା ଯେ କିଛି ସାରେ ନାହିଁ। ଖାଲି ମୂଲ କରିକିରି ଆଣିକିରି ଖାଉଛନ୍ତି, ନହେଲେ କିଛି ନା ସାରେ ନାହିଁ। ଧାନ ନା କ'ଣ ସେ ସାରେ ଏଇତିକ ଜମେଇର ପଦାରେ ରଖିଛନ୍ତି। ଏଇଟା ତ ସାରେ ଥିବ ଖରା, ଆଉ କ'ଣ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।